ଆସନ୍ତା ଜୁନ୍ ମାସ 10 ତାରିଖ ବୁଧବାର, ଅର୍ଥାତ୍ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦେଶର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ବର୍ଷ ସମୁଦାୟ ଚାରୋଟି ମହାଜାଗତିକ ଦୃଶ୍ୟ ମହାଆକାଶରେ ଦେଖିବାକୁ ମିଳିବ। ସେଥିମଧ୍ୟରୁ ଦୁଇଟି ଚନ୍ଦ୍ରଗ୍ରହଣ ଓ ଅନ୍ୟ ଦୁଇଟି ସୂର୍ଯ୍ୟପରାଗ ଅଟେ। ତେବେ ଆସନ୍ତା ଜୁନ୍ 10 ତାରିଖରେ ଆସୁଥିବା ସୂର୍ଯ୍ୟପରାଗ ଭାରତରେ କେଉଁ ସମୟରେ ଲାଗିବାକୁ ଯାଉଛି ଓ ଏହାର ସୂତକ ସମୟ କେତେ ସମୟ ଧରି ରହିବ, ଏହି ସମୟରେ କେଉଁ ଉପାୟ କରିବା ଦ୍ୱାରା ଆମ ଜୀବନ ଉପରେ ଏହାର କୌଣସି ବି ପ୍ରଭାବ ପଡ଼ିବ ନାହିଁ, ଏହି କଥା ଜାଣିବା ନିହାତି ଜରୁରୀ ଅଟେ। ଏବଂ ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ଉପରେ ଏହାର କେଉଁ ପ୍ରଭାବ ପଡ଼ିବ ଓ କେଉଁ ଉପାୟ ଅବଲମ୍ବନ କରିବା ଉଚିତ ଗର୍ଭବତୀ ମହିଳାମାନେ, ଏହା କଥା ବି ଜାଣିବା ଆହୁରି ଅତ୍ୟନ୍ତ ଆବଶ୍ୟକ ଅଟେ। ବନ୍ଧୁଗଣ, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ସମସ୍ତେ ଅନେକ ଅନେକ ସତର୍କତାକୁ ଆପଣେଇଥାନ୍ତି। ସୂର୍ଯ୍ୟପରାଗ ପରେ ଅନେକ ବ୍ୟକ୍ତି ବି ମାଲାମାଲ ହେବାର ସମ୍ଭାବନା ରହିଛି। ଏହା ଶୁଣି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କିଛି ଉପାୟ ଏମିତି ରହିଛି ଯାହାଦ୍ୱାରା ଆପଣ ସୂର୍ଯ୍ୟପରାଗରେ ଏହି ଉପାୟ କରିବା ଦ୍ୱାରା ଆପଣ ମାଲାମାଲ ହୋଇପାରିବେ। ଏହା ସହ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ଓ ଆପଣଙ୍କ ଜୀବନରୁ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଏହି ସୂର୍ଯ୍ୟପରାଗର ଅଧିକ ପ୍ରଭାବ ଗର୍ଭବତୀ ମହିଳା ଓ ତାଙ୍କ ଶିଶୁଙ୍କ ଉପରେ ଅଧିକା ପଡ଼ିଥାଏ। ତେବେ ଏହି ସମୟରେ ଏହି ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତେବେ ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆମ ଦେଶର ଆଂଶିକ ଭାବେ ଦୃଶ୍ୟମାନ ହେବ। ଏହାର ଗ୍ରାସ ସମୟ ଅପରାହ୍ନ 3ଟା 20 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା 4 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗ ମହାଆକାଶରେ ପ୍ରାୟ 4 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଏହି ସୂର୍ଯ୍ୟପରାଗ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ଲାଗିବ। ବିଶେଷ କଥା ହେଉଛି କି ଏହି ଦିନ ସାବିତ୍ରୀ ବ୍ରତ ଏବଂ ଶନି ଜୟନ୍ତୀ ପଡ଼ୁଅଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ପରାଗ ସମୟରେ ଶୁଭ କାର୍ଯ୍ୟ ନିଷେଧ। ଏହି ସମୟରେ ପୂଜା ପାଠ ଏହିସବୁ ଶୁଭ କାର୍ଯ୍ୟ ମଧ୍ୟ ନିଷେଧ ଅଟେ। ସୂର୍ଯ୍ୟପରାଗର ସର୍ବାଧିକ ପ୍ରଭାବ ବୃଷ ରାଶିରେ ପଡ଼ିବ। ଏହି ଦିନ ଚନ୍ଦ୍ର ବୃଷ ରାଶିରେ ସଞ୍ଚାର କରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ନିହାତି ଦରକାର। ଏହା ବ୍ୟତୀତ ଟଙ୍କା କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପଡ଼ିବ। ସୂର୍ଯ୍ୟପରାଗ ସମୟରେ ମୃଗଶିରା ନକ୍ଷତ୍ର ମଧ୍ୟ ରହିବ। ଓ ବନ୍ଧୁଗଣ, ଆପଣମାନେ ତ ଏହି କଥା ତ ଜାଣିଥିବେ କି ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ଓ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ ହୋଇଥାଏ। ଏହି ସମୟକୁ ସୂତକ ସମୟ କୁହାଯାଇଥାଏ। ଏହି ସୂର୍ଯ୍ୟପରାଗ ଭାରତରେ ଆଂଶିକ ପ୍ରଭାବ ହେଉଥିଲେ ମଧ୍ୟ ଏହା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଅନ୍ୟ ଦେଶମାନଙ୍କରେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ, ଯେମିତିକି ୟୁରୋପ, ଆମେରିକା, କାନାଡ଼ା, ରୁଷ ଓ ଚାଇନାରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ ଭାରତରେ ଆଂଶିକ ଥିବାରୁ ଏହାର ସୂତକ ସମୟ ମାନ୍ୟ ହେବ ନାହିଁ। କାରଣ ଯେଉଁ ପରାଗ ଖାଲି ଆଖିରେ ଦେଖି ହୁଏ ନାହିଁ, ସେହି ସୂର୍ଯ୍ୟପରାଗରେ ସୂତକ ସମୟ ମଧ୍ୟ ମାନ୍ୟ କରାଯାଇ ନଥାଏ। ତେବେ ଏହି ସୂର୍ଯ୍ୟପରାଗ ଗର୍ଭବତୀ ମହିଳାଙ୍କ ଉପରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପକାଇବ। ଏହି ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ବାହାରିବା ଅନୁଚିତ। ଯଦି ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କର କିରଣ ଗର୍ଭବତୀ ମହିଳାଙ୍କ ଉପରେ ପଡ଼ିଥାଏ, ତେବେ ଏହା ତାଙ୍କ ସନ୍ତାନର କ୍ଷତି କରିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏହି ସୂର୍ଯ୍ୟପରାଗ ଦିନ ଭୁଲରେ ବି ଆପଣ ଏହି ଦିନ ବାହାରକୁ ବାହାରନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଶିଶୁ ସୁରକ୍ଷିତ ରହୁ, ତ ଆପଣ ଆମେ କହୁଥିବା କଥା ଗୁଡ଼ିକର କଥା ନିଶ୍ଚୟ ପାଳନ କରନ୍ତୁ। ଓ ଯଦି ଏହି ସୂର୍ଯ୍ୟପରାଗ ସମୟରେ ମହିଳାମାନେ କଳା ବା ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ତ ଏହା ବି ଆପଣଙ୍କ ପାଇଁ ଶୁଭ ହୋଇନଥାଏ। ତେଣୁ ଆପଣ ଏହି ସୂର୍ଯ୍ୟପରାଗ ଦିନ କଳା ଓ ନୀଳ ରଙ୍ଗର, ମନେକରି ବନ୍ଧୁଗଣ, କଳା ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଏହା ସହିତ ସୂର୍ଯ୍ୟପରାଗ ସମୟରେ ନିଦ୍ରା କରିବା ସହିତ ନିଜ ମୁଣ୍ଡ ପାଖରେ 7 ଗୋଟି ହଳଦୀ ରଖନ୍ତୁ ଓ ସୂର୍ଯ୍ୟପରାଗର ସମୟ ସରିଗଲା ପରେ ଆପଣ ଏହାକୁ ନେଇ ଶିବାଳୟରେ ଅର୍ପଣ କରିଦିଅନ୍ତୁ। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ଖାଦ୍ୟ ଗ୍ରହଣ କରିପାରିବେ। ତେଣୁ ଆପଣ ଖାଦ୍ୟ ଖାଇକି ଘରେ ଭଲସେ ରୁହନ୍ତୁ। ତେବେ ଏହି ସମୟ ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ କେବଳ ଓମ୍ ନମ ଶିବାୟ ଏହି ମନ୍ତ୍ରଟି ଜପ କଲେ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଓ ଆପଣଙ୍କ ଉପରେ କୌଣସି ବି ପ୍ରଭାବ ପଡ଼ିନଥାଏ ଓ ଆପଣଙ୍କ ଶିଶୁ ପାଇଁ ମଧ୍ୟ ଏହି ମନ୍ତ୍ର ଭଲ ହୋଇଥାଏ। ତେଣୁ ଆପଣ ଏହି ସୂର୍ଯ୍ୟପରାଗ ଦିନ ଦିନମାନ ଆପଣ ଯେତେ ବି ସମୟ ପାଇବେ ବସିକିନା ଘରେ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଏହା ଶୁଭପ୍ରଦ ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା କିଛି ଉଚିତ ନିୟମ ଗର୍ଭବତୀ ମହିଳାଙ୍କ ପାଇଁ ଓ ସୂର୍ଯ୍ୟପରାଗ କେତେ ସମୟ ରହିବ ଏହିସବୁ କଥା ଥିଲା। ଏବେ ଆମେ ଜାଣିନେବା କି ସୂର୍ଯ୍ୟପରାଗରେ କେଉଁ ଉପାୟ କରି ଆପଣ ମାଲାମାଲ ହୋଇପାରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ସେହି ଉପାୟ ଗୁଡ଼ିକ କ'ଣ କ'ଣ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ଯେଉଁଦିନ, ତ ସେଇଦିନ ସୂର୍ଯ୍ୟପରାଗର ସମୟ ସରିବା ପରେ, ସୂର୍ଯ୍ୟପରାଗ ପରେ ଶାରୀରିକ ବୃଦ୍ଧି ନିମନ୍ତେ ଆପଣ ସ୍ନାନ ପ୍ରଥମେ କରିନେବେ, ଏହା ନିହାତି ଆବଶ୍ୟକ। ସ୍ନାନ ସରିବା ପରେ ଆପଣ ଶୁଦ୍ଧ ପୋଷାକ ଧାରଣ କରିବା ଉଚିତ। ତ ଆପଣ ଭଲ ପୋଷାକଟେ ଧାରଣ କରିନେବେ ଓ ଶାରୀରିକ ବୃଦ୍ଧି ପରେ ମାନସିକ ଶାନ୍ତି ପାଇଁ ଆପଣ ଘରର ସମସ୍ତ ସ୍ଥାନରେ ସବୁଆଡ଼େ ଗଙ୍ଗାଜଳ ଟିକେ ନେଇ ଚାରିଆଡ଼େ ଭଲସେ ଜଳସିଞ୍ଚନ କରିଦେବେ। ଘରର କୌଣସି ଜାଗାକୁ ଖାଲି ରଖିବେ ନାହିଁ। ଭଲସେ କରି ଘରର ସବୁ କୋଣରେ ସବୁଆଡ଼େ ଗଙ୍ଗାଜଳକୁ ଭଲସେ ଛିଞ୍ଚିକି ପବିତ୍ର କରାଇ ନେବେ ସବୁ ଜାଗାକୁ। ସୂର୍ଯ୍ୟପରାଗ ସରିବା ପରେ ଭଗବାନଙ୍କ ଦର୍ଶନ କରିବା ଉଚିତ। ଏହା ଶୁଭଫଳ ପ୍ରଦାନ କରିଥାଏ। ଆପଣଙ୍କ ଘର ନିକଟରେ ଥିବା ଯେକୌଣସି ମନ୍ଦିରକୁ ଯାଇ ଆପଣ ପୂଜା କରିପାରିବେ। ସୂର୍ଯ୍ୟପରାଗ ସରିବା ପରେ ପରେ ଦାନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ଅଟେ। ସୂର୍ଯ୍ୟପରାଗ ପରେ ଯେତିକି ସମ୍ଭବ ସେତିକି ଆପଣ ଦାନ କରନ୍ତୁ ଆପଣଙ୍କ ସମ୍ଭବ ଅନୁଯାୟୀ। ସୂର୍ଯ୍ୟପରାଗ ପରେ ଯଦି ବି କିଛି ବି କେହି ମାଗୁନାହାନ୍ତି, ଆପଣ ବୁଝନ୍ତୁ କାହାର କୌଣସି ଜିନିଷ ଦରକାର ଥିବ, ଆପଣ ତାଙ୍କୁ ଯାଇକି ଦାନ କରନ୍ତୁ କୌଣସି ନା କୌଣସି ଜିନିଷ। ଏହା ଆପଣଙ୍କ ପାଇଁ ଶୁଭ ହେବ। ଓ ଘରର ମନ୍ଦିରରେ ଥିବା ଠାକୁରଙ୍କୁ ସୂର୍ଯ୍ୟପରାଗ ସମାପ୍ତ ହେବା ପରେ ସ୍ନାନ କରାଇ ସ୍ୱଚ୍ଛ ପୋଷାକ ପରିଧାନ କରନ୍ତୁ ଘରେ ଥିବା ଠାକୁର ଘରେ ଥିବା ଠାକୁରମାନଙ୍କୁ ଓ ଏହା ସହ ଗାଈକୁ ରୁଟି ଖାଇବାକୁ ମଧ୍ୟ ଦିଅନ୍ତୁ। ଏହିସବୁ ଉପାୟ ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଓ ଘରେ କେବେ ବି ଧନ ସମ୍ପଦର ଅଭାବ ରହିନଥାଏ। ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ସୂର୍ଯ୍ୟପରାଗ ସରିବା ପରେ ଇନ୍ଦ୍ରଦେବଙ୍କୁ ପୂଜା କରନ୍ତୁ ଓ ଘରେ ସୁଖ ଶାନ୍ତିରେ ରହିବା ପାଇଁ ତୁଳସୀ ବୃକ୍ଷ ନିକଟରେ ଦୀପ ପ୍ରଜ୍ୱଳିତ କରନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଓ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ବି ନିଶ୍ଚୟ ଜଣାଇବେ। ଏବେ ଆମେ ରହିଲୁ, ଜୟ ଜଗନ୍ନାଥ।